ବୃନ୍ଦାବନ ଦିବ୍ୟ ଚିନ୍ତାମଣି ରତନ ବେଦିକା ମନୋହର ଏ ବୃନ୍ଦାବନ। ଦିବ୍ୟ ଚିନ୍ତାମଣି।
କେମିତି କେମିତି ସାଜେ, କେମିତି କେମିତି ସାଜେ, କେମିତି କେମିତି ସାଜେ, କେମିତି କେମିତି ସାଜେ, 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 କେମିତି ସାଜେ। ମଧୁର ମଧୁର ବାଜେ, ମଧୁର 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 ବାଜେ, ମଧୁର ମଧୁର ବାଜେ। ମଧୁର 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 ବାଜେ, ମଧୁର ମଧୁର
ମଧୁର ମଧୁର ମଧୁର
ମଧୁର ମଧୁର ମଧୁର ମଧୁର ମଧୁର ମଧୁର ମଧୁର
ଯମୁନାର କୂଳେ କୂଳେ,
ଯମୁନାର କୂଳେ କୂଳେ,
ଯମୁନାର କୂଳେ କୂଳେ,
ଯମୁନାର କୂଳେ କୂଳେ,
କେଳି କଦମ୍ବର ମୂଳେ, ଯମୁନାର କୂଳେ କୂଳେ,
କେଳି କଦମ୍ବର ମୂଳେ, ଯମୁନାର କୂଳେ କୂଳେ,
ଯମୁନାର କୂଳେ କୂଳେ,
ଯମୁନାର କୂଳେ କୂଳେ।
ନାଚିବ ନାଚିବ।
କାଇଁ ହୁଳହୁଳି କାଇଁ? ହଁ, ରେଡି ରେଡି।
ପ୍ରଭୁଙ୍କ ସହିତ ମୋ ଦୁଃଖୀ ଧନ ନୀଳମଣି ଏ ନାଚିବ ନାଚିବ। ମୋ ଦୁଃଖୀ ଧନ ନୀଳମଣି ନାଚିବ ନାଚିବ। ଯାହା ହଉ, ବହୁତ ଆନନ୍ଦ ଲାଗିଲା। ଆମର ଯେଉଁ ପ୍ରତିଭା ଟିଭି ତରଫରୁ ଏ ଯେଉଁ ସାମ୍ବାଦିକ ମହୋଦୟ ଆସିଛନ୍ତି ଏବଂ ଆମର ସାକ୍ଷାତକାର ନେଇ କଳା ସଂସ୍କୃତି ଉପରେ ପ୍ରଚାର ପ୍ରସାର କରିବା ପାଇଁ, କଳା ସଂସ୍କୃତିର ସମ୍ମାନକୁ ରକ୍ଷା କରିବାକୁ ଯାଇ ଏ ଯେଉଁ ବିରାଟ ପଦକ୍ଷେପ ସେ ନେଇଛନ୍ତି, ନିଶ୍ଚିତ ଭାବରେ ତାହା ଅନିର୍ବଚନୀୟ, ସ୍ୱାଗତଯୋଗ୍ୟ ଏବଂ ସମ୍ମାନାସ୍ପଦ ଅଟେ। ତେଣୁ ମୁଁ ସେଥିପାଇଁ ପ୍ରତିଭା ଚ୍ୟାନେଲର ସମସ୍ତ ସଦସ୍ୟମାନଙ୍କୁ ତଥା ସାମ୍ବାଦିକ ମହୋଦୟଙ୍କୁ ମୋ ତରଫରୁ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଛି।
ଧନ୍ୟବାଦ ଆପଣଙ୍କୁ।
ନାରାୟଣ ସ୍ୱାମୀଙ୍କ
ନାରାୟଣ।